ଋଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଖବର ସଂଗ୍ରହ କରିବାକୁ ଯାଇଥିଲେ ୟୁକ୍ରେନ। ଯୁଦ୍ଧସ୍ଥିତିକୁ ନେଇ ସାରା ବିଶ୍ୱକୁ ସମସ୍ତ ଅପଡେଟ୍ ଖବର ଦେବାକୁ ଚଳାଇଥିଲେ ପ୍ରୟାସ। ମାତ୍ର ସେ ନିଜେ ପାଲଟିଗଲେ ଖବର। ୟୁକ୍ରେନରେ ଋଷ ସୈନ୍ୟଙ୍କ ଗୁଳିରେ ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି ଆମେରିକୀୟ ସାମ୍ବାଦିକ ବ୍ରେଣ୍ଟ ରେନାଉଡ। ୟୁକ୍ରେନର ଇରପିନ୍ ସହରରେ ଗତକାଲି ଅର୍ଥାତ୍ ରବିବାର ଦିନ ଖବର ସଂଗ୍ରହ କରୁଥିବା ବେଳେ ଏପରି ଅଭାବନୀୟ ଘଟଣା ଘଟିଛି। ଇରପିନ୍ ସହରର ଏକ ରାସ୍ତା କଡ଼ରେ ବ୍ରେଣ୍ଟଙ୍କ ମର ଶରୀର ଠାବ କରାଯାଇଛି। ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗୁଳି ବାଜିଥିଲା, ଆଉ ସେଇ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ରେଣ୍ଟଙ୍କ ସହିତ ଆଉ ଜଣେ ସାମ୍ବାଦିକ ମଧ୍ୟ ଗୁଳିମାଡ଼ର ଶିକାର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯିବା ସହିତ ଚିକିତ୍ସା କରାଯାଉଛି। 51 ବର୍ଷୀୟ ବ୍ରେଣ୍ଟ ନ୍ୟୁୟର୍କ ଟାଇମ୍ସ ପାଇଁ କାମ କରୁଥିଲେ। ବ୍ରେଣ୍ଟ ସାମ୍ବାଦିକତା ସହିତ ଜଣେ ଟ୍ୟାଲେଣ୍ଟେଡ୍ ଫଟୋଗ୍ରାଫର ମଧ୍ୟ ଥିଲେ। ଏହାଛଡ଼ା ବ୍ରେଣ୍ଟ ମଧ୍ୟ ଜଣେ ଫିଲ୍ମ ନିର୍ମାତା ଥିଲେ। ନିଜର ସାହସିକତା ଓ ନିର୍ଭୀକତା ପାଇଁ ବିଶ୍ୱ ଗଣମାଧ୍ୟମ ଜଗତର ଏକ ଚର୍ଚ୍ଚିତ ଚେହେରା ଥିଲେ ବ୍ରେଣ୍ଟ। ବ୍ରେଣ୍ଟଙ୍କ ଏଭଳି ଅଭାବନୀୟ ମୃତ୍ୟୁକୁ ନେଇ ଗଣମାଧ୍ୟମ ଜଗତରେ ଶୋକର ଛାୟା ଖେଳିଯିବା ସହିତ ନ୍ୟୁୟର୍କ ଟାଇମ୍ସ ପକ୍ଷରୁ ମଧ୍ୟ ଗଭୀର ଶୋକ ପ୍ରକାଶ କରାଯାଇଛି। ଅନ୍ୟପଟେ ଋଷ ୟୁକ୍ରେନ ଯୁଦ୍ଧକୁ ଆଜି 19 ଦିନ ପହଞ୍ଚି ଯାଇଥିବା ବେଳେ ଆଜି ବି ୟୁକ୍ରେନର ଅନେକ ସହରରେ ଋଷ ତାର ଆକ୍ରମଣ ଜାରି ରଖିଛି। ଋଷ ଆକ୍ରମଣରେ ୟୁକ୍ରେନରେ ସାଧାରଣ ନାଗରିକମାନେ ସେମାନଙ୍କର ଜୀବନ ହରାଉଛନ୍ତି। ତେବେ ଆଜିର ଖବରରେ ବାସ୍ ଏତିକି। ଖବରକୁ ନେଇ ନିଜର ମତାମତ ନିଶ୍ଚିତ ଆମକୁ ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।